ମାନବ ସେବା ହିଁ ମାଧବ ସେବା। ସାଧାରଣତନ୍ତ୍ର ଦିବସରେ ଗରିବମାନଙ୍କୁ ଶୁଖିଲା ଖାଦ୍ୟ ଓ ଲୁଗା ବଣ୍ଟନ କଲେ ପିଣ୍ଟୁ ପ୍ରଧାନ। ଆଜି ଭଳି ଏକ ପବିତ୍ର ଦିନରେ ସାରା ଦେଶ ପାଳନ କରୁଛି ସାଧାରଣତନ୍ତ୍ର ଦିବସ। ହେଲେ ଏମିତି ଜଣେ ବ୍ୟକ୍ତି ଆଜି ଏକ ପବିତ୍ର ଦିନରେ ଏଭଳି କାମ କରି ଦେଖାଇଛନ୍ତି, ତାହା ଆପଣମାନେ ବିଶ୍ୱାସ କରିପାରିବେନି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ସେ ହେଉଛନ୍ତି ପିଣ୍ଟୁ ପ୍ରଧାନ। ନା ଅଛି ରାଜନେତା, ସେ ଜଣେ ସାଧାରଣ ମଣିଷ। ନିଜର ପରିଶ୍ରମରେ ଯେଉଁ ରୋଜଗାର କରନ୍ତି, ସେହି ଟଙ୍କାରେ ଗରିବ ଓ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ସମସ୍ତ ସ୍ଥାନ ସକାଳୁ ସକାଳୁ ସମସ୍ତେ ପତାକା ଉତ୍ତୋଳନ କରିବା ସହ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ଥିବାବେଳେ ଯୁବକ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ କିନ୍ତୁ ନିଆରା ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଲାଗି ପଡ଼ିଥିଲେ। ଏଥିପାଇଁ ସେ ତାଙ୍କ ଘର ପାଖ ପଞ୍ଚାୟତ କରଞ୍ଜିଆଡିଏରେ 100ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ଅବସରରେ ସରପଞ୍ଚ ମାର୍କଣ୍ଡ ତରାଇ, ଆଦିତ୍ୟ ମହାପାତ୍ର, ରମେଶ ମହାଳିକ, ସୋମନାଥ ମହାପାତ୍ର, ପ୍ରଦୀପ ସାହୁ, ସୁରେଶ ସାହୁ, ରମାକାନ୍ତ ନାୟକ, ବାବୁ ସାହୁ, ଶରତ କୁମାର ବେହେରା ଯୋଗ ଦେଇଥିଲେ ଓ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଗରିବ ବୃଦ୍ଧ ବାପା ମାଙ୍କୁ ଶୀତ ଲୁଗା, ଶାଢ଼ୀ ସହ ଶୁଖିଲା ଖାଦ୍ୟ ପଦାର୍ଥ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପିଣ୍ଟୁଙ୍କର ଏହି କାର୍ଯ୍ୟକ୍ରମକୁ ସେଠାରେ ଉପସ୍ଥିତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ ପିଣ୍ଟୁବାବୁ ବୋଲି ସମସ୍ତେ କହିଥିଲେ। କୌଣସି ରାଜନୈତିକ ଅଭିପ୍ରାୟ ତାଙ୍କର ନାହିଁ। ପିଣ୍ଟୁବାବୁ ଖାଲି ବାସୁଦେବପୁରରେ ନୁହେଁ, ଯେଉଁ ସ୍ଥାନରେ ଖବର ମିଳେ ଯାଇ ଉପସ୍ଥିତ ରହି ନିଜ ସକ୍ଷମ ଅନୁସାରେ ସହଯୋଗ ପ୍ରଦାନ କରନ୍ତି ବୋଲି ସମସ୍ତେ କହିଥିଲେ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ବଢ଼ନ୍ତୁ, ଯୁବପିଢ଼ିମାନଙ୍କ ପାଇଁ ଆହୁରି ପ୍ରେରଣା ଯୋଗାଇ ଚାଲନ୍ତୁ ବୋଲି ସମସ୍ତେ କହିଥିଲେ। ସୂଚନା ଥାଉ କି ପିଣ୍ଟୁବାବୁ ନୂଆବର୍ଷକୁ ନିଜ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକମାନଙ୍କ ସହ ପାଳନ କରି ଉଦାହରଣ ସୃଷ୍ଟି କରିଥିଲେ।
ପ୍ରଦୀପ କୁମାର ସାହୁ, କରଞ୍ଜାଡ଼ିଆର ଜଣେ ସମାଜସେବୀ। ପିଣ୍ଟୁବାବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏକ ଜନମଙ୍ଗଳ କାମ, ମହତ କାମ। ପିଣ୍ଟୁବାବୁ ଯେଉଁ ଚିନ୍ତାଧାରା ନେଇଛନ୍ତି, ମାନବ ସେବା ହିଁ ମାଧବ ସେବା, ତାହା ବାସ୍ତବରେ ତାହା ଆଜି ପ୍ରମାଣିତ କରି ଆମ ସମସ୍ତଙ୍କୁ ଦେଖେଇଛନ୍ତି ଏବଂ ତାଙ୍କୁ ଏ ପଞ୍ଚାୟତ ତରଫରୁ, ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ମୁଁ ଦେଉଛି। ଆଜି ଆମ ପଞ୍ଚାୟତରେ ଯେଉଁ ଦୁଃଖୀ ରଙ୍କି, ଗରିବ, ବିଧବା, ଅସହାୟ ଲୋକଙ୍କୁ ସେ ଯେଉଁ ବସ୍ତ୍ର ଦାନ କରୁଛନ୍ତି, ତାହା ଏ ସମାଜ ପାଇଁ ଏବଂ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ହୋଇ ରହିବ ଏବଂ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଏହି କାର୍ଯ୍ୟକ୍ରମ ଆଗକୁ ଭଲ ଭାବରେ ଚାଲୁ ଏବଂ ଦୁଃଖୀ ରଙ୍କିମାନେ ତାଙ୍କର ସାହାଯ୍ୟ ପାଇ ତାଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ରମାକାନ୍ତ ନାୟକ, ନବମୋହନ ଡିଗ୍ରୀ କଲେଜରେ ମୁଁ ଅଧ୍ୟାପକ ଭାବରେ କାର୍ଯ୍ୟ କରେ। ଯେ ଆଜି ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ, ଏଇ ପବିତ୍ର ଦିବସରେ ଆମର ସାନ ଭାଇ ରତିକାନ୍ତ ପ୍ରଧାନ, ତାଙ୍କୁ ଆମେ ଡାକରେ ଆମ ପିଣ୍ଟୁ ପ୍ରଧାନ, ଯେ କି ତାଙ୍କର ଓଡ଼ିଶାର ବିଭିନ୍ନ ଆଡ଼େ ସେ ବିଭିନ୍ନ ରୋଗୀ, ଦୁଃଖୀ, ସାଧାରଣ ଜନତା, ଯେଉଁମାନେ ଅସହାୟ ବ୍ୟକ୍ତିତ୍ୱ, ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରି ଆସିଛନ୍ତି ଏବଂ ସେଗୁଡ଼ା ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ। ଆଜି ଆମକୁ ସେମାନେ ଡାକିଛନ୍ତି ଯେ ଏଠି କୌଣସି ରାଜନୈତିକ ଅନୁଷ୍ଠାନ ତରଫରୁ ନୁହେଁ କି ରାଜନୈତିକ ସାହାଯ୍ୟ ସହଯୋଗ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବେ ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କର ଗୋଟେ ପୂର୍ବଜନ୍ମର ସ୍ୱୀକୃତି ଥିବା ଯୋଗୁଁ ମୁଁ ଯାହା ଭାବୁଛି ଯେ ସିଏ ଏଇ ଯେଉଁ ଦୁଃଖୀ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଆଜି ଏଇ ଯେଉଁ ଖାଦ୍ୟ ଏବଂ ବସ୍ତ୍ର ଦାନ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଯେ ପ୍ରଶଂସନୀୟ ଏବଂ ଧନ୍ୟବାଦର ପାତ୍ର। ତେଣୁ ଆଶା କରୁଛୁ ଯେ ସେ ନିଶ୍ଚିତ ଭାବରେ ତାଙ୍କର ଏ ପ୍ରକାର ଉଦ୍ୟମ ଜାରି ରହୁ ଆଉ ଭବିଷ୍ୟତରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ସରପଞ୍ଚ ବାବୁ ଦେଲେ, ହଁ, ଆଶୀର୍ବାଦ ସଫିସିଏଣ୍ଟ, ସଫିସିଏଣ୍ଟ ପୁରା। ହଁ। ଆଉ କ'ଣ, ଆଉ କିଛି କହିବାର ନବରା ଛାଡ଼ିଦେବୁ ଛାଡ଼ିଦେବି।
ଅଦ୍ୱୈତ ମହାପାତ୍ର, ସମାଜସେବୀ, ନାଇକେଣ୍ଡି। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ଆମ ରତିକାନ୍ତ ପ୍ରଧାନ, ଯେଉଁ ପିଣ୍ଟୁ, ଏଇଟା ଗୋଟେ ଜନମଙ୍ଗଳ କାର୍ଯ୍ୟ। କିଛି ଅସହାୟ ଲୋକ, ବୃଦ୍ଧ, ବୟୋଜ୍ୟେଷ୍ଠ, ପରିତ୍ୟକ୍ତା, ଏମିତି ଲୋକମାନଙ୍କୁ ସହାୟତା କରିବା ପାଇଁ ଗୋଟେ ଚିନ୍ତା ପ୍ରକଟ କରିକି ଏ ଜିନିଷ ହାତକୁ ନିଆଯାଇଛି ଯେ ଏଇଟା କୌଣସି ରାଜନୈତିକ ଭିତ୍ତିଭୂମି ୟା ଭିତରେ ନାହିଁ, ଏଇଟା କେବଳ ମାତ୍ର ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଏଇଟା ହାତକୁ ନିଆଯାଇଛି।
ନା, ଏଇଟା ତ ଆମେ ଯେ ଭଲ ଦିନରେ ଗୋଟେ କିଛି ମାନେ ଆମେ ମୂଳତଃ ଲକ୍ଷ୍ୟ ହେଉଛି ଆଶୀର୍ବାଦ। ଏଇଟା ମୂଳରୁ ବି ମୁଁ କହିଛି।
ସେଥିପାଇଁ ଆଜି ଭଳିଆ ଭଲ ଦିନରେ କିଛି ଗୁରୁଜନମାନଙ୍କ, କିଛି ଗରିବ ଶ୍ରେଣୀରେ ଥିବା ଲୋକଙ୍କ ସହିତ ଆମେ ସମ୍ପର୍କ ବାନ୍ଧିବା ପାଇଁ ଗୋଟେ ଇଚ୍ଛା କଲୁ। ଆଉ ସେମାନଙ୍କୁ ଯାହା ଆମ ସାମର୍ଥ୍ୟ ଅନୁସାରେ ବସ୍ତ୍ରଦାନ ବା ଖାଦ୍ୟଦାନ ଆମେ ଯାହା କଲୁ। ଏକମାତ୍ର ମାନେ ପ୍ରଥମ ଇଚ୍ଛା ହେଉଛି ଆଶୀର୍ବାଦ, ଆଉ ସେମାନଙ୍କ ସହିତ ଦ୍ୱିତୀୟ କଥା ହେଉଛି ଗୋଟେ ସମ୍ପର୍କରେ ବାନ୍ଧି ହେଇକି ରହିବା। କାରଣ କିଏ କେତେ ଦିନ ଦୁନିଆକୁ ଦେଖିଛି, ସେ ଦୃଷ୍ଟିକୋଣରୁ କେତେ ଲୋକ ଆମକୁ ବା ଜାଣିଛନ୍ତି ସେଟା ବି ଆମେ ଜାଣିନାହୁଁ। ତ ସେଥିପାଇଁ ଆମେ ତାଙ୍କ ସହିତ ଗୋଟେ ଆତ୍ମୀୟତା ଆଉ ସମ୍ପର୍କର ସହିତ ରହିବା ପାଇଁ ପ୍ରୋଗ୍ରାମଟି ଆମେ କରିଥିଲୁ।
ପିଣ୍ଟୁ ବାବୁ ଦେଉଛନ୍ତି ଲୁଗାପଟା ଦାନ, ସେଆକୁ ନେଇକି ନୁହଁ, ମୁଁ ଖୁସି ଅଛି। ନା, ମିଛ କଥା କିଛି ନାହିଁ। ନା ଡାକିଲେ ଆମେ ଆସି ଯାଇକି ଆଣିନୁ। ଦିଅନ୍ତୁ, ସଦାବେଳେ ଦିଅନ୍ତୁ ଟିକେ, ଆମେ ଏଇଭଳିଆ ଖୁସି ପାଇମୁ।
ତରାଇ ସରପଞ୍ଚ, କରଞ୍ଜଆଡ଼ିଆ ପଞ୍ଚାୟତ। ଗୋଟେ ମହତ ଉଦ୍ଦେଶ୍ୟ, ଏଇଭଳି ପିଲା ଆମ ଅଞ୍ଚଳରେ ଗଢ଼ି ଉଠିବା ଦରକାର, ସୃଷ୍ଟି ହେବା ଦରକାର, ଯେଉଁମାନେ କି ବହୁତ ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କର ଦୁଃଖ ଦୂର ହେବ। ବିଭିନ୍ନ ବସ୍ତ୍ରଦାନ ହେଲା ବା ଖାଦ୍ୟଦାନ ହେଲା ବା ଔଷଧ ଦାନ ହେଲା ବା ବୃତ୍ତି ଶିକ୍ଷା କ୍ଷେତ୍ରରେ ଦାନ ହେଲା, ଏହା ଗୋଟେ ଭଲ କାର୍ଯ୍ୟକ୍ରମ।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।